ସୁନୀଲ, କ'ଣ ଦେଖୁଛନ୍ତି ପୁରୀରେ ଲୋକନାଥଙ୍କ ପୀଠରେ କେମିତି ଜଳ ଲାଗି କରୁଛନ୍ତି, ପାଣି ଢାଳୁଛନ୍ତି ଶ୍ରଦ୍ଧାଳୁମାନେ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିବା ଯେତେବେଳେ ଗୋଟେ ବର୍ଷ ଆସିଥାଏ ସେତେବେଳେ ସମସ୍ତଙ୍କର ଆଶା ରହିଥାଏ, ଯେଉଁମାନେ ମୁଖ୍ୟତଃ ଏଇ ଶ୍ରାବଣ ମାସକୁ ଅନେଇ ରହିଥାନ୍ତି ଭକ୍ତମାନେ, ମୁଖ୍ୟତଃ ଜଳଲାଗି କରିବା ପାଇଁ ନିଜର ମନସ୍କାମନା ପୂର୍ତ୍ତି ଉଦ୍ଦେଶ୍ୟରେ। ଆପଣ ଦେଖୁଛନ୍ତି ସିଧାସଳଖ ମୋ ପଛପଟର ଦୃଶ୍ୟ ହେଉଛି ବାବା ପ୍ରସିଦ୍ଧ ଶୈବପୀଠ ପୁରୀର ବାବା ଶ୍ରୀ ଲୋକନାଥଙ୍କ ଶୈବପୀଠ, ଏବଂ ସେଠି କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମୁଖ୍ୟତଃ ଲାଗି ରହିଛି ଆପଣ ଦେଖୁଛନ୍ତି। ସକାଳୁ ଆମେ ଯଦି କହିବା ଏଇ ଯେଉଁ ଗହଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ସକାଳର ଦୃଶ୍ୟ ନୁହେଁ, ପ୍ରାୟ ରାତିରୁ ଏଇଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତିରୁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଯାଏଁ କ୍ୟାମେରାର ଦୃଶ୍ୟ ଦିଶୁଛି ସେଇ ଯାଏଁ ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ରହିଛି ଏବଂ ସେ ବ୍ୟାରିଗେଟ୍ ମାଧ୍ୟମରେ ଭକ୍ତମାନେ କେଉଁଭଳି ଭାବରେ ରହିଛନ୍ତି ଲାଇନ୍ ହେଇକିରି ଏବଂ ଆସୁଛନ୍ତି ସେମାନେ ମୁଖ୍ୟତଃ ପ୍ରଭୁ ଶ୍ରୀ ଲୋକନାଥଙ୍କ ଉପରେ ଜଳଲାଗି କରିବା ପାଇଁ। ଏଥିପାଇଁ ମୁଖ୍ୟତଃ ସମସ୍ତ ବନ୍ଦୋବସ୍ତ ସରିଛି, କାରଣ ଶ୍ରାବଣର ସୋମବାରରେ ମହାଦେବଙ୍କ ପୀଠରେ ଜଳଲାଗି କରିବାର ଏଇ ଯେଉଁ ପରମ୍ପରା ରହିଛି, ତେଣୁକରି ପୁରୀର ପ୍ରସିଦ୍ଧ ଶୈବପୀଠରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଜଳଲାଗି କରିଥାନ୍ତି। କାରଣ ଯେହେତୁ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଛି, ତେଣୁକରି ଚଳିତ ମାସରେ ଦୁଇଟି ସୋମବାର ବା ପ୍ରଥମ ମାସର ଯେଉଁ 10 ତାରିଖ ଏବଂ 17 ତାରିଖ, ଅର୍ଥାତ୍ ଆଜି ଏବଂ ଆସନ୍ତା 17 ତାରିଖରେ ଜଳଲାଗି କରାଯିବ ଏବଂ ଆସନ୍ତା ଯେଉଁ ଅଗଷ୍ଟ ମାସର 21 ତାରିଖ ଏବଂ 28 ତାରିଖରେ ଶୁଦ୍ଧ ମାସ ଯେହେତୁ ରହିଛି, ସେଇ ଶୁଦ୍ଧ ମାସରେ ଜଳଲାଗି କରାଯିବ ଏବଂ ମଝି ଯେଉଁ ସମୟତକ ରହିଲା ତାହାକୁ ମଳମାସ ରୂପେ ବିବେଚନା କରାଯାଇଥାଏ। ତେଣୁକରି ସେଇ ମଳମାସରେ ମୁଖ୍ୟତଃ ଭକ୍ତ ଶ୍ରଦ୍ଧାଳୁମାନେ ମୁଖ୍ୟତଃ ଜଳଲାଗି କରିନଥାନ୍ତି ବା ସେଇ ସମୟରେ କୌଣସି ଶୁଭ କର୍ମ ଆଦି କରାଯାଇନଥାଏ। ତେଣୁକରି ଏହି ବିଶ୍ୱାସକୁ ଆଧାର କରି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଆଜି ପ୍ରଥମ ସୋମବାରରେ ଲାଗି ରହିଛି। ରାତି 12ଟାରୁ ଦ୍ୱାରପିଟା ପରେ ମଙ୍ଗଳ ଆଳତୀ ଅନ୍ୟାନ୍ୟ ନୀତିକାନ୍ତି ସରି ମହାପ୍ରଭୁଙ୍କର ମୁଖ୍ୟତଃ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ସରିବା ପରେ ଜଳଲାଗି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଟିକେଟ୍ ମାଧ୍ୟମରେ ଯେଉଁ 20 ଟଙ୍କା ଟିକେଟ୍ର ବ୍ୟବସ୍ଥା କରାଯାଇଛି, ସେଇ 20 ଟଙ୍କା ଟିକେଟ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ଜଳଲାଗି କରୁଛନ୍ତି। ତେଣୁକରି ଆମେ ଯଦି ଦେଖେଇବା, ଏଠି ଦେଖନ୍ତୁ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଭୋଗ ମଧ୍ୟ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି। କାରଣ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନୀତିକି ମଧ୍ୟ ସୁଚାରୁ ରୂପେ ପାଳନ କରାଯାଇଛି। ପ୍ରାୟତଃ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 210 ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ମୁତୟନ ହୋଇଛନ୍ତି। 3 ଜଣ ଆଡ଼ିସନାଲ୍ SP ମଧ୍ୟ ମୁତୟନ ରହିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି କିଭଳି ଶୃଙ୍ଖଳିତ ଭାବେ ଏହି ଜଳଲାଗି ପ୍ରକ୍ରିୟା ରହିବ, ଆଇନ ଶୃଙ୍ଖଳା ସ୍ଥିତି କିଭଳି ଭାବରେ ଠିକ୍ ଭାବରେ ରହିବ ତା ଉପରେ ମୁଖ୍ୟତଃ ନଜର ରଖାଯାଇଛି। ଏବଂ ଆମେ ନିଶ୍ଚିତ କହିବା, ଆମ ସାଙ୍ଗରେ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ବନ୍ଦୋବସ୍ତ ଏବଂ କିଭଳି ଭାବରେ ଏ ଲୋକନାଥଙ୍କ ପୀଠରେ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା ସବୁ କରାଯାଇଛି?
ଦେଖୁଥିବେ, ଗତକାଲି ପାଖରୁ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆମର ବ୍ୟାରିକେଡ଼ ଯେଉଁ ରହିଛି ସେ ବ୍ୟାରିକେଡ଼ରେ ମଧ୍ୟ ରହିଛନ୍ତି ଏବଂ ଅସ୍ଥାୟୀ ଶିବିର ହେଉଛି ଆମର ନିର୍ମାଣ କରାଯାଇଥିଲା, ସେ ଅସ୍ଥାୟୀ ଶିବିରରେ ସେମାନେ ରହିଥିଲେ। ତାପରେ ସେମାନେ ଜଣେ ଜଣେ କରି ବ୍ୟାରିକେଡ଼ରେ ଯାଇ ଆଜି ରାତି ଯେତେବେଳେ ଆମର ଦ୍ୱାରପିଟା ସରିଲା ସେମାନେ ସମସ୍ତେ ପାଣି ଢାଳି ଯାଉଛନ୍ତି। ପାଖାପାଖି 15,000 ଲୋକ ଅଲରେଡ଼ି ଯାଇସାରିଲେଣି ଏବଂ ସମସ୍ତେ କ୍ୟୁରେ ଯାଇ ଲୋକନାଥଙ୍କ ପାଖରେ ଯେଉଁ ସେମାନେ ପାଣି ଢାଳନ୍ତି ସେମାନେ ସବୁ ସାରିଛନ୍ତି ଏବଂ ସେମାନେ ଭଲ ଭାବରେ କରିଛନ୍ତି।
ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କ'ଣ?
ଆମର ତ ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମ ମେଡ଼ିକାଲ ଟିମ୍ ରହିଛନ୍ତି, ଫାୟାର ଟିମ୍ ରହିଛନ୍ତି ଯେଉଁ ପାର୍ବତୀ ସାଗର ପୋଖରୀରେ, ଏବଂ ଯେଉଁମାନେ ସେବାୟତ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ସେପାରେଟ୍ ରୁଟ୍ ରଖାହେଇଛି। ତେଣୁ ସମସ୍ତେ ଭଲ ଭାବରେ ଯାଇ ଲୋକନାଥଙ୍କ ପାଖରେ ଯେଉଁ ପାଣି ଢାଳି ସେମାନେ ମନୋକାମନା ତାଙ୍କ ପୂର୍ଣ୍ଣ କରି ଫେରୁଛନ୍ତି।
ନିଶ୍ଚିତ ପକ୍ଷରେ ଶକ୍ତି, ଆପଣ ଶୁଣୁଥିଲେ ସମସ୍ତେ ଲୋକନାଥଙ୍କ ପାଖକୁ ଯାଇ ପାଣି ଲାଗିବା ଜଳ ଲାଗି କରୁଛନ୍ତି, କାରଣ ବିଶ୍ୱାସ ରହିଛି ପ୍ରଭୁ ଲୋକନାଥ ରହୁଛନ୍ତି ଭଣ୍ଡାର ରକ୍ଷକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦୁରାରୋଗ୍ୟ ରୋଗରୁ ସେ ମୁକ୍ତି ଦେଇଥାନ୍ତି। ତେଣୁକରି ଏହି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଦିଶୁଛି। ତେଣୁକରି ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ପାଳନ ହୋଇଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ଆମକୁ ସୂଚନା ଦେଉଥିଲେ ଯେ ସମସ୍ତ ବ୍ୟବସ୍ଥା କରାଯାଇଛି।